ପାନୀୟ ଜଳ ପାଇଁ ଦାବି ଉପସ୍ଥାପନ କଲେ ଗ୍ରାମବାସୀ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ବଣ ପାହାଡ଼ ଘେରା ଦଳିତ ଓ ଆଦିବାସୀ ଅଧ୍ୟୁଷିତ ଗ୍ରାମ କୁସୁମ ଗାଡ଼ିଆ 50ଟି ପରିବାର ବସବାସ କରୁଥିବା ଏହି ଗାଁରେ ପୋଖରୀ, ଆଡ଼ିବନ୍ଧ, କେନାଲ ଇତ୍ୟାଦି କିଛି ବି ନଥିବା ବେଳେ ଗ୍ରାମବାସୀମାନେ ପାନୀୟ ଜଳ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ପାଣିରେ ଫ୍ଲୋରାଇଡ୍ ବାହାରୁଥିବା ଯୋଗୁଁ ଏହି ପାଣି ବ୍ୟବହାର କରି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ଗାଁ ଗାଁରେ କର୍ମନିଯୁକ୍ତି, ଚାଷୀ ଓ ଚାଷ ପାଇଁ ଜଳସେଚନ, ପରିମଳ ସମେତ ସ୍ୱଚ୍ଛ ପାନୀୟ ଜଳର କୌଣସି ସୁବିଧା ନଥିବାରୁ ଏହାର ସୁବନ୍ଦୋବସ୍ତ ପାଇଁ ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ଲୋକ ସଂଗଠନ ମାଟିମା ମହିଳା ମୋର୍ଚ୍ଚାର ସଦସ୍ୟ ଭାଗବତ ଜାନିଙ୍କ ନେତୃତ୍ୱରେ ସମସ୍ୟାଗୁଡ଼ିକର ଅତି ଶୀଘ୍ର ସମାଧାନ ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।